ଶ୍ରୀମନ୍ଦିରରେ ପରିଚାଳନାଗତ ତ୍ରୁଟି ଏବଂ ଭକ୍ତଙ୍କ ସୁରକ୍ଷା ଏବଂ ଦାନ ଅର୍ଥର ସଠିକ୍ ବିନିଯୋଗ ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଉପରେ ତର୍ଜମା ପାଇଁ ଆଜି ଛତିଶା ନିଯୋଗର ବୈଠକ ବସୁଛି। ତେବେ ସର୍ବୋଚ୍ଚ କୋର୍ଟଙ୍କ ନିଷ୍ପତ୍ତିକୁ ଦୈତାପତି ନିଯୋଗ ସଭାପତି ରାମକୃଷ୍ଣ ଦାସ ମହାପାତ୍ର ସ୍ୱାଗତ କରିଥିଲେ ମଧ୍ୟ ଶ୍ରୀମନ୍ଦିର ସତ୍ତ୍ୱଲିପିକୁ କୋର୍ଟରେ ଠିକ୍ ଭାବରେ ଉପସ୍ଥାପନ କରାଯାଇନଥିବା କହିଛନ୍ତି। ଶ୍ରୀମନ୍ଦିରର ମାତ୍ର 5% ସେବାୟତ ଧନୀ ହୋଇଥିବା ବେଳେ 95% ସେବାୟତ ପରିବାର ମନ୍ଦିର ଦାନ ଦକ୍ଷିଣାରୁ ଚଳିଥାଏ ବୋଲି କହିଛନ୍ତି। ତେଣୁ ଏଭଳି ନିର୍ଦ୍ଦେଶର ପୁନର୍ବିଚାର ସମ୍ପର୍କରେ ସେବାୟତମାନେ ଆଲୋଚନା କରି ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ତା ସହିତ ଆଗକୁ ରଥଯାତ୍ରା ଥିବାରୁ ବିବାଦ ନ ଥମିଲେ ଏହା ପ୍ରଭାବ ପକାଇବ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ସେହିପରି ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ସେ ଦାବି କରିଛନ୍ତି।
ମାନେ 5% ସେବାୟତ ଆର୍ଥିକର ଭଲ ଆର୍ଥିକରେ ଅଛନ୍ତି, ତ ପ୍ରାୟ 95% ସେବାୟତ ଯେଉଁ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକ ଦିନ ସେମାନେ ଜଗନ୍ନାଥ ମନ୍ଦିରରୁ ଦାନ ସଂଗ୍ରହ କରି ଖାଇବେ। ସେଇଟା ଆଲୋଚନା ମାଧ୍ୟମରେ ହେଲା ପରେ ସୁପ୍ରିମକୋର୍ଟକୁ ଯିବା ପାଇଁ ସ୍ଥିର।